ଇରାନ ଆମେରିକା ଯୁଦ୍ଧ ବିରାମକୁ ନେଇ ଆରୋପ ପ୍ରତ୍ୟାରୋପ। ଇରାନର ବାଚସ୍ପତିଙ୍କ ସହ ଆମେରିକା ଆଲୋଚନା କରିଥିବା ଦାବି କଲା ଇସ୍ରାଏଲ, ଗଣମାଧ୍ୟମ ଖଣ୍ଡନ କଲା ଇରାନ। ଆମେରିକା ଏବଂ ଇରାନ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ରଣନୀତି କହିଲେ ଇରାନ ବାଚସ୍ପତି। ସେପଟେ ହ୍ୱାଇଟ୍ ହାଉସ୍ ପ୍ରେସ୍ ସେକ୍ରେଟାରୀ କହିଲେ, ହ୍ୱାଇଟ୍ ହାଉସ୍ ପକ୍ଷରୁ ଆନୁଷ୍ଠାନିକ ଘୋଷଣା ନ ହେବା ଯାଏ କଳ୍ପନା ଜଳ୍ପନାକୁ ଚୂଡ଼ାନ୍ତ ବୋଲି ଧରାଯିବା ଉଚିତ ନୁହେଁ। କଲମ୍ବିଆରେ ଭୟଙ୍କର ବିମାନ ଦୁର୍ଘଟଣା, ଜଳିଗଲା ସୈନ୍ୟ ବାହିନୀର ବିମାନ, 66 ଜଣଙ୍କ ମୃତ୍ୟୁ, ଅନେକ ଉଦ୍ଧାର। C-130 Hercules ବିମାନ ଦୁର୍ଘଟଣାର ସମ୍ମୁଖୀନ। କଟକ ଲିଙ୍କ ରୋଡ ଏଲ୍ଆଇସି ଅଫିସରେ ଅଗ୍ନିକାଣ୍ଡ, ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ, ସର୍ଟସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ଆଜି ବି ବିଧାନସଭାରେ ଲାଗି ରହିବ ଅଚଳାବସ୍ଥା, ଗୃହରେ ପ୍ରବଳ ହଟ୍ଟଗୋଳ କରିପାରନ୍ତି ବିରୋଧୀ। ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ 17 ତାରିଖରୁ ଲଗାତାର ଭାବେ ଗୃହରେ ହଟ୍ଟଗୋଳ କରୁଛନ୍ତି ବିରୋଧୀ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ବି ବାହାରି ପାରିନି ନିଷ୍କର୍ଷ। ସମୁଦ୍ରର ଗଭୀର ଜଳରାଶିରେ ଚକ୍କର କାଟୁଛି କୋଷ୍ଟଗାର୍ଡ ଜାହାଜ। ଭାରତୀୟ ଜଳସୀମାକୁ ସୁରକ୍ଷା ଦେବା ପାଇଁ ଆଜିଠାରୁ ପାରାଦୀପ ଆରମ୍ଭ ସାଗର କବଚ। ସମରାଭ୍ୟାସରେ କୋଷ୍ଟଗାର୍ଡ, ଜଙ୍ଗଲ ବିଭାଗ, ମେରାଇନ୍ ପୋଲିସ ସହିତ 18 ବିଭାଗ ସାମିଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।